ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପିଲାମାନେ ଫୁଟବଲ୍ ଖେଳୁଛନ୍ତି, କିନ୍ତୁ ହୋ ହାଲା ହେଉଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଗୋଟେ ଦେଖୁନାହାନ୍ତି, ବଦମାସ ମୋ ପଛକରେ ଠିଆ ହେଇଛି, କହୁଛି ମୁଁ ଫୁଟବଲ୍ ଖେଳିବାକୁ ଯିବି, ବର୍ଷା ହେଉଛି। ମୁଁ କହିଲି ନାଇଁ, ତୁ ଯାଆନି, ଆଉ ଘରେ ଟିକେ ରହ, ମୁଁ ଏକାଟିଆ ଟିକେ ଏକାଟିଆ ମୁଁ ଟିକେ ରହ। ଆଉ ଏଠି ଭାତ ବସେଇ ଦେଇଛି। ଆଉ ଛୁଆମାନେ ତ ଆଜି ସୋମ ବାବା, ସୋମ ଆଉ ତା ଜେଜେ ଯିବେ ଆଜି ଆମ ସେ ନଣନ୍ଦର ପୁଅର ଜନ୍ମଦିନ, ସେଠି ଆଜି ଭୋଜି ଖାଇଯିବେ। ଆଉ ଆମ ବୋଉର ମୋର ପଖାଳ ଟିକେ ଖାଇଦେବୁ। ସେଥିପାଇଁ ମୁଁ ଆଜି 10:30 ହେଲାଣି ଭାତ ବସେଇନି, ଆଉ ଭାତ ବସେଇବି ଯାଉଛି। ଯା ଗାଧେଇ ପଡ଼ିବୁ, ଗାଧେଇ ପଡ଼ି ବାହାରିବୁ।
ଏଠି ବାଲ୍ଟି ବାଲା ଆସିଥିଲେ, ଡବା ବାଲା। ମୁଁ ପୁଅ ଡାକିଲା, କହିଲା, ମାମା, ଆଉ ତୁମେ କହୁଥିଲ ଗୋଟେ ବାସନ ଝୁଡ଼ି ରଖିବ ବୋଲେ। ମୁଁ କହିଲି, ହଁ ହଁ, ଡାକ, ଜଲ୍ଦି ଡାକ। ତାପରେ ଆସିଲେ, ସେ କହିଲେ ଏଇ ବଡ଼ ଝୁଡ଼ିଟାକୁ ଯେଉଁ ତଳେ ଥୋଇଛି ମୁଁ, ତାକୁ କହୁଛନ୍ତି 120 ଟଙ୍କା। ମୁଁ ଏବେ ଗୋଟେ ବୋଉ ମୋ ଆସିଥିଲା, ସେ ନେଲା କିଣିକି 100 ଟଙ୍କା। ମୁଁ କହିଲି, ଭାଇ, ଇଏ 100 ଟଙ୍କା? ନା ନା ନାଇଁ, 120 ଟଙ୍କାରୁ ଟଙ୍କାଟା କଟେଇବିନି ଏମିତି ହେଲେ। ମୁଁ କହିଲି, ହଉ ତାହେଲେ ନେଇଯାଅ। ନା, ହଉ ଠିକ୍ ଅଛି, ନିଅ। ଆଉ ମୁଁ କହିଲି, ଏ ଡବା କେତେ? ନା, 30 ଟଙ୍କା। ମୁଁ କହିଲି, 30 ଟଙ୍କା କ'ଣ ଡବା? ଏଇ କ'ଣ ଆ ଦେହରେ ପଶିବ କି 30 ଟଙ୍କା? ଆଉ ତୁମେ ନେଲ ନିଅ, ନହେଲେ ନାହିଁ। ତାପରେ କ'ଣ କଲି, ଏଇଥିରୁ ଗୋଟେ ଡବା କିଣିଲି। ଏ ଡବା ମୁଁ କହିଲି ଏମିତି ଡବା, ପୁଅ କହିଲା, ମୁଁ ମାମା ପେନସିଲ୍ ଆଉ କଲର୍ ଫଲର୍ ପୁରେଇବି। ମୁଁ କହିଲି, ହଉ ଠିକ୍ ଅଛି। ତା ପାଇଁ ଏଇ ଡବାଟା କିଣିଦେଲି 30 ଟଙ୍କା। ଆଉ ଏମିତି ଗାଁକୁ ଯେକୌଣସି ମାନେ ବିକ୍ରି ଆସେ, ଆମେ ସବୁବେଳେ କହିଛି ଆପଣମାନଙ୍କୁ, ଚୁଡ଼ିଠୁ ଆରମ୍ଭ କରି ସବୁ ଜିନିଷ ରଖୁ। ବାପା କହିଲେ, ମା, ଗୋଟେ ପୁରୀ ଛଣା ନେବା। ଦେଖିଲା ବେଳକୁ ନେଇକି ଗଲେ ଘରକୁ, କହିଲେ, ଏଇଟା ମା ଜମା ଛାଣିବନି, ସେ ଛଙ୍କା ଚାହିଁ ଏଇଟା ବହୁତ ଛୋଟ ଆଉ 60 ଟଙ୍କା କହୁଛନ୍ତି, କାହିଁ ରଖିବା, ବଡ଼ ଦେଖିକି ରଖିବା। ମୁଁ କହିଲି ହଉ, ଫେରେଇ ଦେଲେ ବାପା। ଆଉ ଆମେ କ'ଣ କଲୁ ନା, ଏଇଥିରୁ ଡବା ଗୋଟେ ରଖିଲି, ସେଥିରୁ ଡବା ରଖିଲି। ସୁମି କହୁଛନ୍ତି, ମାଇଁ, ମୁଁ ତମେ ରଖିସାର, ମୁଁ ରଖିବି। ମୁଁ କହିଲି, ହଉ ଠିକ୍ ଅଛି।
ବିରି ଏତେ ହେଇଗଲା ଫୁଲିକି। କେତେ ବିରି ଫୁଲିକି ହେଇଗଲା, କ'ଣ କରିବୁ? ଚୁଲିରେ ଚୁନା ମେଘ ଖାଲି ତୁଆ ତୁଆ
ଲାଗିଯାଇଛି।
ବୋଉର ମୋର ପଖାଳ ଖାଇଦେବୁ।
ମୁଁ ପଖାଳ ଖାଇଦେବି।
ହଁ।
ମୁଁ ପଖାଳ ଖାଇଦେବି।
ତୁ ଆମେ ଯିବ, ବାବା, ତୋର ଜେଜେର ସବୁ ଯିବ ଭୋଜିକୁ।
ଓହୋ, କେତେ ଜୋରେ ବର୍ଷା ହେଉଛି।
ଦୁଇଥର କପଡ଼ା ତୋଳିକି ପକେଇଲା। ହଁ ନୁ, ଶୋଇଛୁ କ'ଣ? ଦେଖୁନୁ, ବର୍ଷା ଦିନ ଏସି ଲଗା ହେଇଛି, ଶୀତ ବର୍ଷା ପ୍ରବଳ ହେଉଛି। ତମର ତ ଏଥିରୁ କିଛି ବାହାରିବନି ତ, ଖରା ଯାହା ଅଛି।
ବାହାର କରିଦେ, ଓଦା ଅଛି ଟିକେ ଟିକେ, ବାହାର କରିଦେ। ଗୋଟା କ'ଣ?
କ'ଣ କହୁଛୁ?
ବାସ୍, ଚେକ୍ ସାର୍ଟଟା।
ବର୍ଷା ପକେଇଲାଣି।
ଏଇଟା ପିନ୍ଧି ଏଇଟା ପଡ଼ିଥାଏ।
ନା, ଆଜି ବି ଫେରେ ଭୋଜି। ଆଁ, ଖାଲି ଭୋଜି। ଆଉ 2 ଦିନ ହେଲା ଭୋଜି, ଆଙ୍ଗୁଠି ଦେଖେଇଛୁ ସାର୍ଟରେ। ଆଉ ଘଣ୍ଟା ବି ପିନ୍ଧା ହେଇକି ଯିବ।
ସୁଇଚ୍ ଅଫ୍ ଅଛି, ଅନ୍ କରୁଛି।
ଓହୋ, କିଏ କିଏ ଯିବ?
ଅନ୍।
ଜେଜେ ଯିବେ କହିଲେ?
ହୁଁ, ଅନ୍।
ଜେଜେ, ତୁ, ବାବା।
ନଣନ୍ଦଙ୍କ ପୁଅର ଜନ୍ମଦିନ, ସେଥିପାଇଁ କହିଯାଇଥିଲେ। ଆଉ ସୋମ ବାବା, ସୋମ ଆଉ ବାପା ସମସ୍ତେ ଆଜି ସେଇଠି ଯିବେ। ଆଉ ମୁଁ ଏକାଟିଆ ଲୋକ, ଦେଖିବା କ'ଣ କରିକି ଖାଇଦେବା ଟିକେ। ଆଉ
ଆଳୁ ଭର୍ତ୍ତା ଭାତ।
ଆଉ ତମେ ସବୁ ଯିବ, ମୁଁ ଏକାଟା ଲୋକ, କ'ଣ କରିବି? ଏଇଆକୁ ଖାଇବି ଆଉ ଗରମ ଭାତ ଘିଅ ପକେଇ ଦେଇଛି।
ଶୁଣ, ତମେ ଖାଅ, ଆମେ ଯା।
ଆଜି ହେଲା ସୋମବାର, କାଲି ସଂକ୍ରାନ୍ତି। ଆଉ ମୋର ଆଉ ଆଜି ମନ ନଥିଲା। ତାପରେ ମୁଁ ଭାବୁଛି ବୋଧେ କାଲି ମାନେ ବୁଧବାର ସଂକ୍ରାନ୍ତି, କାଲି ଘର ପୋଛିବି ଏମିତି ଭାବିଲି। ମୁଁ କହିଲି, ଉଠିଲା ବେଳକୁ 4:30 ହେଲାଣି, ଜଲ୍ଦି ଜଲ୍ଦି ଯାଇ ଘର ଫର ପୋଛିଦେଲି। ତାପରେ ମାଆଙ୍କ ପାଇଁ ଏଠି ଦଲିଆ ଆଉ ଚା ବସେଇ ଦେଇଛି। ଚା ବସେଇ ସାରିଲା ପରେ କ'ଣ ହେବ ନା, ମଟର ସିଝେଇ ବରା ହେବ, ରାତିକି ବରା ତରକାରୀ ଖିଆ ହେବ। ଚାଲନ୍ତୁ ଦେଖିବା କ'ଣ କରୁଛି। ଏଠି ମୁଁ ଚା ବସେଇ ଦେଇଛି, ଚା ପୁରା ଫୁଟିଲାଣି। ଏଠି ଦଲିଆ ବସେଇଛି। ସବୁବେଳେ ଦଲିଆ ହେଉଛି ସକାଳେ ସଞ୍ଜ, ହେଇ ପ୍ରେସର ପୁରା ପୋଡ଼ି ଯାଉଛି ସବୁବେଳେ। ଚା ମାନେ ଦଲିଆ କରି ମାଆଙ୍କୁ ଆଗେ ଦେଇଦେବି, ତାଙ୍କ କାମ ସରିଲା। ଆଉ ମୁଁ ଟିକେ ମାନେ ଗାଧେଇକି ଆସିଛି ନା 4ଟା ବେଳେ, ଏଠି ସିନ୍ଦୁର ଫିନ୍ଦୁର ଲଗେଇବି, ତାପରେ ଯାଇକି ଯାହା ହେବ।
ଆଜି ଆମର ବରା ହେବ, ମଟର ତରକାରୀ ରାତିରେ। ବାପା ଏଠି ବରା ଛାଣୁଛନ୍ତି।
ବରା ତରକାରୀ ରାଜା।
ବରା ତରକାରୀଟା ବହୁତ ଟେଷ୍ଟିଫୁଲ୍ ହେଇଛି।
ମୋ ଭଣଜା ଆଇଥିଲା, ମୁଁ କହିଲି ବରା ତରକାରୀ ଟିକେ ଖା।
ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି ବରାଟା। ଆଉ ତରକାରୀଟା ତମର ତ ସବୁବେଳେ ବଢ଼ିଆ ହୁଏ ଆଉ।
Thank you.
ସେଥିରେ କମ୍ପ୍ରମାଇଜ ନାହିଁ ତରକାରୀ ଦେହରେ।
ଆମ ଭଣଜା ଯେତେବେଳେ ଆସେ, ମୋ ତରକାରୀ ପ୍ରତି ତାର ଟିକେ ଭାରି ଲୋଭ।
ନା ନା ନା, ଆଉ ନା ନା।
ଖାଇବୁ, ଦେବି? ଖାଉନା, ଗୋଟେ ଦଉଛି।
ଭଲ ଲାଗିବ ଦେହ।
ଜଷ୍ଟ ଜଷ୍ଟ ପାଣ୍ଡାଲୋ।
ସେ କାଲି ଖାଇଦେଇଛି ଯୋଉ ବରଯାତ୍ରୀ ଯାଇଥିଲା, ବରଯାତ୍ରୀ ସେ ଡରି ଡରିକା ଖାଇଲା।
କାଲି ଖାଇବା ଖାଇଲେ ଖାଇ।
ବରା ଖାଉଛ?
ଦିନରେ ଗରମ ଶୁଖିଲା ଭାତକୁ ଆଳୁ ଭର୍ତ୍ତା ବଢ଼ିଆ ଜିନିଷ।
ବଢ଼ିଆ ଲାଗୁଥିବ ପୁରା। ମା ଯେ ପିଆଜ ରସୁଣ ଖାଇବ। ଇଲୋ ବାପା ଲୋ, ଇଏ କ'ଣ କଲା? ଭାରତରୁ ପାକିସ୍ତାନକୁ ମିସାଇଲ ଗଲା।
କାଇଁ ରାତି ଅଧରେ ଫେଁ ଫେଁ ହେଉଛି କହିଲୁ? ଚାଲ ଶୋଇବୁ, ଚାଲ। ଲାଇଟ୍ ନିଭା, ଏସି ବନ୍ଦ କର, ସବୁ ବନ୍ଦ କର। ତୁ କୁଆଡ଼େ ଦୁଷ୍ଟ ହେଉଛୁ, ମୋର ସବୁ ଫ୍ରେଣ୍ଡସ୍ ମାନେ କହୁଛନ୍ତି ତମ ପୁଅ ଭାରି ଦୁଷ୍ଟ ହେଉଛି। ଦୁଷ୍ଟ ହଉନି, ଭାରି ଭଲ ପିଲାଟା ତୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଫେର୍ ନେକ୍ସଟ ପୁଣି ସାଙ୍ଗମାନେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।